ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମର ତ ଆମ ମା ବିଲରୁ ଶେଉଳ ଛୁଆ ଧରିକି ନେଇ ଆସିଛି। ଆଜି ହେବ ତରକାରୀ। ତ ଫ୍ରେଣ୍ଡସ୍ ଦେଖ, ହେଁ, ବାଟି କଷା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ନାଲିଆ ନାଲିଆ ପୁରା ଶେଉଳ ଛୁଆ ପୁରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇସ୍ ଇଏ ଭାଇରେ, ଏ କେତେ ଖଣ୍ଡ ହେବ? ଇସ୍, 200 ଉପରେ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ୟାକୁ ଆପଣମାନେ କେବେ ଖାଇଛନ୍ତି କି, ମାନେ ଶେଉଳ ଛୁଆର ମାନେ ବାଟି କଷା? ତ ଫ୍ରେଣ୍ଡସ୍, ଆଜି ହବ ବାଟି ବସା।
ବାଟି ବସା।
ବାଟି ବସା। ମୁଁ ତ ଜାଣିନି, ଆଜି ହେବ ଆମର ଫାର୍ଷ୍ଟ ଟାଇମ୍, ମାନେ ମୁଁ ଖାଇବି ମୁଁ ଫାର୍ଷ୍ଟ ଟାଇମ୍। ତ ମା କେବେ ଖାଇଛି ମୁଁ ଜାଣିନି, ଆଜି ମୁଁ ଖାଇବି ଏଇଟା ଫାର୍ଷ୍ଟ ଟାଇମ୍। ତ ଦେଖିବା କ'ଣ ଗୋଟେ ଲାଗୁଛି। ତ ଫ୍ରେଣ୍ଡସ୍, ତ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ଆମର ଏଇ ଦେଖନ୍ତୁ, ଶେଉଳ ଛୁଆର ଆଜି ବାଟି ବସା ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଭାଇ, ପୁରା ଛୋଟିଆ ଛୋଟିଆ ନାଲିଆ ନାଲିଆ ପୁରା।
ସୁପ୍ରିୟା ତ ଶେଉଳ ଛୁଆ ଖାଏନି।
ସୁପ୍ରିୟା ଖାଇବନି?
ସବୁବେଳେ ବଡ଼ ଶେଉଳ ବି ଖାଏନି।
ମାନେ ଶେଉଳ ମାଛ, ମାଗୁର ମାଛ ଏସବୁ କିଛି ଖାଇବନି ହେଲା।
ବଡ଼ କଣ ସାନ କଣ କିଛି।
ଖାଲି ସେ ଇଲିଶ ମାଛ ଖାଇବ, ଇଲିଶ ମାଛ।
ଇଲିଶ ମାଛ, ନହରା ମାଛ, ଚିଙ୍ଗୁଡ଼ି ମାଛ। ଆଉ ବାଉଲ।
ତ ୟାକୁ ଆମ ମା ଏବେ ବନେଇବ ୟାକୁ। ତ ମାନେ କାଦୁଅ ଥିଲା ନା, ବିଲରେ କାଦୁଅ ଥିଲା, ତାକୁ ଏବେ ଭଲକି ଧୁଆ ହେଉଛି ୟାକୁ। ତ ତାପରେ ୟାକୁ ଟିକେ ବନେଇକି ପୁଣି ଧୁଆ ହେବ। ଧୋଇ ସାରିଲା ପରେ କ'ଣ କେମିତି ପ୍ରୋସେସ୍ ଅଛି ମାନେ ଏହାର ରୋଷେଇ କରିବା, ମୁଁ ଆପଣମାନଙ୍କୁ ପୁରା ପୁରା ଡିଟେଲ୍ସ ଦେଖେଇବି। ତ ୟାକୁ କ'ଣ ହେବ ଏବେ? ବନାଣ ହେବ। ପୁରା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଜିଅନ୍ତା ପୁରା ଏମିତି ଏମିତି ପୁରା ବନା ହେବ ଏମିତି। ମାନେ ତାକୁ ପେଟକୁ ପୁରା ଚିପି ଦିଆଯାଉଛି ନା କ'ଣ?
ପେଟରୁ ତାର କାଦୁଅ ଫାଦୁଅ ଥିବ।
ଓହୋ।
ପେଟରୁ କାଦୁଅ ବାହାରିଗଲା।
କାଦୁଅ ପାଣି ଏଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଏତିକି ଗୋଟେ ଶେଉଳ ମାଛର ଛୁଆ ସବୁ ନା ଏତିକି?
ହୁଁ, ତ ମା ନେଇକି ବୁଲୁଥିଲା ବିଲରେ।
ତମେ ଧରି ନେଇ ଆଣିଛ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଅଲଗା ରେଟ୍ରେ ଆଜି ହେବ। ତ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଖାଇବି ୟାକୁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ଏବେ ଆଞ୍ଚ ଲାଗିଲା, କୋଇଲା ଆଞ୍ଚ, ମାନେ ସୁପ୍ରିୟା ଏଇଠି ଲଗେଇଛି। ଆମର ଏବେ ଅଳ୍ପ ଅଳ୍ପ ଧୂଆଁ ଉଠୁଛି। ତ ଏଇଟା ଲାଗି ସାରିଲା ପରେ ଆମର ହେବ ରୋଷେଇ। ଲାଗୁନି ନା?
ଲାଗିଛି, ପବନଟା ହଉନି, ଅଳ୍ପ ଅଳ୍ପ ପବନ ହଉଛି।
ଓହୋ। ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଜାଣିଥିବେ ଯାହାକି ଆମର ବର୍ଷା ଦିନରେ ଚୁଲିରେ ପାଣି ଉଠେ। ତ ସେଥିପାଇଁ ଆମର ଚୁଲିରେ ରୋଷେଇ ହେଇପାରିବ ନାହିଁ। ତ ସେଥିପାଇଁ ଆମର ମାନେ ମୁଁ ଆଞ୍ଚ ବନେଇଛି ମୁଁ ନିଜେ, ମାନେ ମା କେଉଁଠୁ ଆଣିଥିଲେ ଆମର ଟିଣ ଗୋଟେ, ତ ସେଇ ଟିଣରେ ମୁଁ ବନେଇଛି ଗୋଟେ ଆଞ୍ଚ, କୋଇଲା ଆଞ୍ଚ ହେଲା। ଆଉ ଏଇଠି ଦେଖିପାରୁଥିବେ ମା ତ ଏବେ ବନଉଛି ମାଛ। ସୁପ୍ରିୟା ମାନେ ଖାଇବନି ବି, ବନେଇବନି ବି ନା, ହାତ ମାରିବାର ନାହିଁ। ସେ ଯେଉଁ ଜିନିଷଟା ଖାଇବନି ସେ ଜିନିଷରେ ସେ ହାତ ମାରିବନି।
କୋଉ ଜିନିଷ ଖାଏ ନା, ଅଧିକାଂଶ ଜିନିଷ ତ ଖାଏ ନା।
ଏଠି ଦେଖିପାରୁଥିବେ ଫାଇନାଲି ଆମ ମାଛ ବନା ସରିଯାଇଛି। ଆଉ ଏଇଠି ଦେଖନ୍ତୁ, ମାନେ ବନେଇକି ମା ଧୋଇକି ଏଇଠି ଲୁଣ ଆଉ ହଳଦୀ ଏଇଠି ଗୋଳଉଛି। ତାପରେ ୟାକୁ ହେବ ପୁରା ଆଳୁ ପିଆଜ ଫିଆଜ ପକେଇ କ'ଣ ବାଟି ବସା ହେବ। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଦେଖିବେ ଆଉ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଠିକ୍ ଅଛି? ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଜମା ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେତେ ଟାଇମ୍ ଲାଗିବ ରୋଷେଇ କରିବା ପାଇଁ?
10-15 ମିନିଟ୍।
ୟାକୁ ମାନେ 10 ମିନିଟ୍ରେ ହେଇଯିବ ୟା?
ହଁ, ଛୋଟିଆ ମାଛ କେତେ ଟାଇମ୍?
ଚାଲନ୍ତୁ, ଇଏ ହେବ। ଆମ କଡ଼େଇ ଏବେ ଗରମ ହେଇଯାଇଛି, ଏବେ ପଡ଼ିବ ମାଛ। ତ ଫ୍ରେଣ୍ଡ ଦେଖନ୍ତୁ କ'ଣ ପ୍ରୋସେସ୍ ସବୁ ଚାଲିଛି ଏବେ। ତ ଏବେ ଆମ ମାଛ ସବୁ ମାନେ ତେଲ କଡ଼ରେ ପଡ଼ିଲା, ମାନେ ଭଜା ହେବ ଏବେ। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ଛୋଟିଆ ଛୋଟିଆ ମାଛ ପୁରା କଡ଼େଇରେ ପଡ଼ିଗଲା ପୁରା। ତମେ କ'ଣ ଦେଖୁଛ? ତମେ ତ ଖାଇବନି, କ'ଣ ଦେଖୁଛ ତମେ?
ମୁଁ ଦେଖୁଛି।
କ'ଣ ପାଇଁ ଦେଖୁଛ?
ମୁଁ ଦେଖିନି।
ତମେ ଦେଖିପାରିବନି। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ, ଏଇଠି ସବୁ ରେଡ଼ି, ପିଆଜ, ଟମାଟୋ ଆଉ ଅଦା। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ଜିନିଷ ଆଳୁ। ଏଇଥିରେ ପଡ଼ିବ ଆଳୁ। ତ ମୁଁ ତ ଜାଣିନି, ମା ମାନେ କହୁଛନ୍ତି ଆଳୁ ପଡ଼ିବ ବୋଲି। ତ ଦେଖିବା ହେଇସାରିଲା ପରେ କେମିତି ମାନେ ଲାଗୁଛି ୟାର ମାନେ ଟେଷ୍ଟଟା। ଆଉ ଏଇଠି ଦେଖିପାରୁଥିବେ, ତ ସାଙ୍ଗେ ଛୋଟ ମାଛ ହେଲେ ସାଙ୍ଗେ ସାଙ୍ଗେ ହେଇଗଲା ନା କ'ଣ? ୟା ପରେ କ'ଣ ପଡ଼ିବ?
ଆଳୁ ଟିକେ ଭଜା ହେଇଛି।
ଆଳୁ ଭଜା ହେବ, ମାନେ ସେମିତି ମାଛରେ ବି ଆଳୁ ଭଜା ହେବ। ଆଉ
ଅଳ୍ପ ଜିନିଷ, ଅଧିକା ହେଲେ ସିନା କାଟି ଦେଇଥାନ୍ତି।
ମାନେ ଆମ ତିନି ଜଣ ପାଇଁ, ଆମ ତିନି ଜଣ ନୁହେଁ, ସୁପ୍ରିୟା ତ ଖାଇବନି।
2 ଜଣ।
ଆମ 2 ଜଣ ପାଇଁ, ଆମ 2 ଜଣ ପାଇଁ ବହୁତ ହେଇଯିବ ଏତିକି। କ'ଣ ଏଇଟା ହେଇଗଲା ନା କ'ଣ? ତାପରେ କ'ଣ ହବ?
ମସଲା ପଡ଼ିବ।
ମସଲା ମାନେ ସିଝା ହେଇଗଲା ନା କ'ଣ ହେଇଗଲା?
ଭଜା ହେଲା।
ଭଜା ହେଲା। ତାପରେ ଏଇଟା ମାନେ ଭଜା ହେଲା ଏବେ।
ଏ ତାଟିଆରେ ହୁଏ।
ପୁଣି ତେଲ ପଡ଼ିବ। ଏ ତାଟିଆରେ ହୁଏ।
ହୁଁ, ତାଟିଆ ବସାଟା ତାଟିଆରେ ହୁଏ ନା।
ଓହୋ।
ଚୁଲି ହେଲେ ହୁଏ, ଚୁଲି ନାହିଁ, ଏଥିପାଇଁ କଡ଼ବାରେ ହୁଏ।
ଏଇଟା କ'ଣ ପଡ଼ିଲା?
ଜିରା।
ଜିରା। ତାପରେ?
ପିଆଜ।
ପିଆଜ। ଏଇଟା କ'ଣ ପଡ଼ିଲା? ଅଦା ନା?
ରସୁଣ।
ରସୁଣ। ଅଦା ପଡ଼ିବନି ଏଥିରେ?
ନା।
ତ ଏ ପୁଣି ଇଏ କେତେ ସମୟ ଯାଏ ମରିବ? ତ ପିଆଜ ପୁରା ନାଲି ହେବ ଯାଏ ନା?
ଚୁଲି ହେଲେ ମାପ ଟିକେ ପାଏ, ମୁଁ ଏଇ ଆଞ୍ଚରେ ପାଏ। ୟା ଦେହରେ ମୁଁ ରୋଷେଇ କରେ ନା।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ପଡ଼ିଲା ହଳଦୀ। ତାପରେ ପଡ଼ିବ କ'ଣ? ଲଙ୍କା। ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଇ ପିଆଜରେ ପଡ଼ିଲା ପୁରା। ତାପରେ କ'ଣ ଗୋଟେ ମସଲା ପଡ଼ିବ। ଏଇଟା କ'ଣ ମସଲା? ଏଇଟା କ'ଣ ମାର କ'ଣ ସିକ୍ରେଟ୍ ମସଲା ପକେଇଲା ମା? ମାନେ ଆମକୁ ବି କୁହେନି କ'ଣ ତାର ସିକ୍ରେଟ୍ ମସଲା କ'ଣ ରଖିଛି। ତ ଏ ଆମର ପିଆଜ ହେଇସାରିଲାଣି, ତାପରେ ପଡ଼ିବ ପାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ପଡ଼ିଲା ପାଣି। ତାପରେ ଇଏ କ'ଣ ସିଝିବ ନା ପିଆଜଟା? ନା।
ମସଲାଟା ଟିକେ ମରିବ ନା।
ପିଆଜଟା ମରିବ। ଓହୋ। ତ ଫ୍ରେଣ୍ଡସ୍, ଆମ ମା ହେଲା ରୁଷିଆ। ତ ମାଆକୁ ନେଇଯିବ। ତାପରେ ପଡ଼ିବ କ'ଣ? ଯେଉଁ ଆଳୁ ଭଜା ହେଇଥିଲା, ମାଛ ଭଜା ହେଇଥିଲା, ସେଇଟା ପଡ଼ିବ ଆଉ ନା କ'ଣ?
ହଁ।
ଓହୋ। ମସଲା ହେଇଗଲା?
ହଁ।
ତ ଫ୍ରେଣ୍ଡ, ଏବେ ମସଲା ହେଇଗଲା। ତାପରେ ପଡ଼ିବ ଯେଉଁ ଆମର ଆଳୁ ଭଜା ହେଇଥିଲା, ମାଛ ଭଜା ହେଇଥିଲା, ସେଇଟା ପଡ଼ିବ। ଭଜା ତ ନୁହେଁ, ଖାଲି ସେମିତି ମାନେ ସିଝା ହେଇଥିଲା ଆଳୁକୁ। ପୁଣି ଏ କେତେ ମିନିଟ୍ ଲାଗିବ?
ଅଳ୍ପ ଟାଇମ୍।
ଅଳ୍ପ ଟାଇମ୍ ଲାଗିବ।
ହଁ।
ତ ଫ୍ରେଣ୍ଡ ଦେଖନ୍ତୁ, ତ ହେଇସାରିଲା ପରେ ମୁଁ ଖାଇକି ଟେଷ୍ଟ କରିବି। ପ୍ରଥମେ ମୁଁ ଟେଷ୍ଟ କରିବି ଖାଇକି। କଞ୍ଚା ଲଙ୍କା ଏଥିରେ ପଡ଼ିଲେ ବୋଧେ ବଢ଼ିଆ ହେଇଥାନ୍ତା ବୋଧେ। ହେଁ।
କଞ୍ଚା ଲଙ୍କା, କଞ୍ଚା ଜିରା ହେଉଛି ମେନ୍। ବାଟି ବସାରେ କଞ୍ଚା ଲଙ୍କା, କଞ୍ଚା ଜିରା ହେଉଛି ତାଙ୍କର ମେନ୍ ଅଛି।
ତ ଫ୍ରେଣ୍ଡସ୍, ତ ଫାଇନାଲି ଆମର ପୁରା ହେଇସାରିଲାଣି। ଆଉ ଅଳ୍ପ ସମୟ ପରେ ତ ମାନେ ଆମର ବାଟି ବସା, ମାନେ ଯେଉଁ ଆମ ଶେଉଳ ମାଛର ବାଟି ବସା ହେଇଯିବ। ତ ଏବେ ଖାଇକି ଆମେ ଟେଷ୍ଟ କରିବା। ତ ଚାଲନ୍ତୁ କିଛି ସମୟ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମା ଏବେ ପାଣି ବି ଢାଳିଦେଲେ ମାନେ ସିଝିବା ପାଇଁ। ତ ଦେଖିବା କେତେବେଳେ ହେଉଛି, ଆଉ ହେଇସାରିଲା ପରେ ମୁଁ ଖାଇବି। ଠିକ୍ ଅଛି, ତ ଏବେ ଚାଲନ୍ତୁ। ଫାଇନାଲି ଏଇଠି ଦେଖିପାରୁଥିବେ, ଶେଉଳ ଛୁଆର ବାଟି ବସା ହେଇସାରିଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଅଲଗା ମାନେ ରେଡ଼୍ ଦେଖାହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ପୁରା ଅଲଗା ଲେବୁଲରେ ଦେଖାହେଉଛି। ତ ଫ୍ରେଣ୍ଡ ଚାଲନ୍ତୁ, ମୁଁ ଖାଇକି ଟେଷ୍ଟ କରିବି ଆଉ କ'ଣ ଭଳିଆ ହେଇଛି ଆପଣମାନଙ୍କୁ ମୁଁ କହିବି। ଠିକ୍ ଅଛି, ତେବେ ଚାଲନ୍ତୁ ମୁଁ ଖାଇବି। ତ ଫ୍ରେଣ୍ଡ ଦେଖନ୍ତୁ, ମାନେ ମାଛ ଦେଖାହେଉନି, ଖାଲି ଆଳୁ ମାନେ ଆଳୁ ଗୁଡ଼ା ଖାଲି ଦେଖାହେଉଛି। ପୁରା ଜବରଦସ୍ତ ହେଇଛି ଫ୍ରେଣ୍ଡସ୍, ପୁରା ଅଲଗା ଲେବୁଲରେ ହେଇଛି। ମାନେ ଏତେ ମାନେ ଟେଷ୍ଟ ହେଇଛି, ଏଭଳିଆ ଟେଷ୍ଟ ହେଇଛି, ମାନେ ମଟନ୍ ଚିକେନକୁ ରଖିଦେଇକି ୟାକୁ ଖାଇବେ ଫ୍ରେଣ୍ଡସ୍, ମାନେ ସତ କଥା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏବେ ଯାଉଛି ମୁଁ ମାନେ ଖାଇବି, ଆଉ ଗୋଟେ ଦେଖା ପଡ଼େ ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ।